ଆଜିର ପ୍ରଶ୍ନ ହେଲା, ବାରମ୍ବାର ପେଲା ଖାଉଥିବା ଝିଅମାନଙ୍କ ଯୋନି କ'ଣ ହୋଇଥାଏ? ପୁଣିଥରେ, ବାରମ୍ବାର ପେଲା ଖାଉଥିଲେ ଝିଅମାନଙ୍କ ଯୋନି କ'ଣ ହୋଇଥାଏ? ଉତ୍ତରଟି ହେଲା, ଅଧିକ ଘିଆ ଖାଇବା ଦ୍ୱାରା କିମ୍ବା ଯୋନିରେ ବାଇଗଣ କଦଳୀ ପଶାଇଲେ ଯୋନି ଢିଲା ସହ ଯୋନି ଉପର ଚମଡ଼ା ଶୁଖି ଯାଇଥାଏ। କିପରି ଜାଣିବେ ଝିଅଟି ଆଗରୁ ପେଲା ଖାଇଛି ବୋଲି? ପୁଣି ଥରେ, କିପରି ଜାଣିବେ ଝିଅଟି ଆଗରୁ ପେଲା ଖାଇଛି ବୋଲି? ଉତ୍ତରଟି ହେଲା, ଝିଅର ଯୋନିରୁ ବିନା କାରଣରେ ପାଣି ବାହାରୁଥିଲେ ଏବଂ ଯୋନିର ଚମଡ଼ା ଶୁଖି ଯାଇଥିଲେ ଜାଣିବେ ଝିଅଟି ଆଗରୁ ପେଲା ଖାଇଛି ବୋଲି। ମହିଳାମାନଙ୍କର ଦୁଇ ଦୁଧ ମଝିରେ ପେଲିଲେ କେମିତି ଲାଗିଥାଏ? ଉତ୍ତରଟି ହେଲା, ବହୁତ ମଜା ଲାଗିଥାଏ। କେଉଁ ରସକୁ ଖାଇଲେ ବାଣ୍ଡରୁ 2 ଘଣ୍ଟା ପର୍ଯ୍ୟନ୍ତ ବୀର୍ଯ୍ୟ ବାହାରି ନଥାଏ? ଉତ୍ତରଟି ହେଲା, ଅଶ୍ୱଗନ୍ଧାର ରସ ଖାଇଲେ ବାହାରି ନଥାଏ। ଝିଅମାନେ କାହିଁକି ବାହାଘର ପରେ ଅନ୍ୟମାନଙ୍କ ଠାରୁ ପେଲା ଖାଇବା ପାଇଁ ଇଚ୍ଛା କରନ୍ତି? ଝିଅମାନେ କାହିଁକି ବାହାଘର ପରେ ଅନ୍ୟମାନଙ୍କଠୁ ପେଲା ଖାଇବା ପାଇଁ ଇଚ୍ଛା କରନ୍ତି? ଉତ୍ତରଟି ହେଲା, ଝିଅଟି ବିବାହ ପୂର୍ବରୁ ବାରମ୍ବାର ପେଲା ଖାଉଥିଲେ ବିବାହ ପରେ ସ୍ୱାମୀଙ୍କ ପାଖରୁ ଠିକ୍ ସମୟରେ ପେଲା ନ ପାଇଲେ ସେମାନେ ଅନ୍ୟମାନଙ୍କଠୁ ପେଲା ଖାଆନ୍ତି।